ଗୋଟେ ପିଲା ଥିଲା, ତା ବାପାଙ୍କୁ ଯାଇକି ସେ 10,000 ଟଙ୍କା ମାଗିଲା। ତା ବାପା ସକ୍ ହେଇଗଲେ, କହିଲେ, ଏତେ ଟଙ୍କା କଣ ପାଇଁ ମାଗୁଛୁ? ନା ବାପା, ମୋ ସାଙ୍ଗମାନେ ସବୁ ବଡ ଘରର ପିଲା, ସେମାନେ ଗୋଟେ ପାର୍ଟି କରୁଛନ୍ତି, ସେଠିକି ସେମାନେ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିକି ଆସିବେ, ଆଉ ମୁଁ ସେଠିକି ଧଇଁଆ ମଇଆ ଡ୍ରେସ୍ ପିନ୍ଧିକି ଗଲେ ମତେ ଭଲ ଲାଗିବନି। ସୋ 10,000 ଟଙ୍କା ଦିଅ, ମୁଁ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିକି ଯିବି। ତା ବାପା ହସିକି ତାକୁ 10,000 ଦେଇଦେଲେ। ପିଲାଟି ବି ବ୍ରାଣ୍ଡେଡ ଡ୍ରେସ୍ କିଣିକି ଆଣିଲା, ପିନ୍ଧିକି ଗଲା। କିନ୍ତୁ ପାର୍ଟିରୁ ଫେରିଲା ବେଳକୁ ତା ମୁହଁ ଶୁଖି ଯାଇଛି। ତା ବାପା ପଚାରିଲା, ଆରେ ତୁ ତ ଡ୍ରେସ୍ ଆଣିଲୁ, ପିନ୍ଧିକି ଗଲୁ, ତୋ ମୁହଁ କାହିଁକି ଶୁଖି ଯାଇଛି? ନା ବାପା, ମୁଁ ସତରେ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିକି ବି ମୋ କଥାକୁ କେହି ବିଶ୍ୱାସ କଲେନି, ସମସ୍ତେ କହିଲେ ଶସ୍ତା ଡ୍ରେସ୍। ତା ବାପା କହିଲେ, ଏବେ ତୁ ମୋର ଗୋଟେ କଥା ମାନ, ତୋ କ୍ୟାରିୟର ଉପରେ ଫୋକସ କର ଆଉ କ୍ୟାରିୟରରେ ବହୁତ ସକ୍ସେସ ହେଇଯା। ପିଲାଟି ତା ବାପାଙ୍କ କଥା ମାନିଲା ଆଉ କ୍ୟାରିୟରରେ ବହୁତ ସକ୍ସେସ ହେଇଗଲା, ବହୁତ ବଡ ପୋଜିସନରେ ରହିଲା। ଦେନ୍ ସେଇ ପିଲାମାନେ ଗୋଟେ ପାର୍ଟି କରିକି ଆକୁ ପୁଣି ଆଉଥରେ ଇନଭାଇଟ୍ କଲେ। ତା ବାପା କହିଲେ, ଆଜି ବ୍ରାଣ୍ଡେଡ ଡ୍ରେସ୍ ନୁହଁ, ଆଜି ନର୍ମାଲ ଡ୍ରେସ୍ ପିନ୍ଧିକି ଯା। ସେ ବି ତା ବାପାଙ୍କ କଥା ମାନିକି ଗଲା ଆଣ୍ଡ ଫେରିଲା ବେଳକୁ ପୁରା ସକ୍ ହେଇକି ଆସିଲା। ତା ବାପା କହିଲେ, କଣ ହେଲା? ନା ବାପା, ସେଦିନ ମୁଁ ସତରେ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିଥିଲି, କେହି ମୋ କଥା ବିଶ୍ୱାସ କଲେନି, କିନ୍ତୁ ଆଜି ମୁଁ ନର୍ମାଲ ଡ୍ରେସ୍ ପିନ୍ଧିକି ବି ସମସ୍ତେ କହିଲେ ଇଏ ବ୍ରାଣ୍ଡେଡ ପିନ୍ଧିଛି। ତା ବାପା କହିଲେ, ପୁଅରେ, ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିଲେ ତୁ ବ୍ରାଣ୍ଡେଡ ହେଇଯିବୁନି, କିନ୍ତୁ ଯୋଉଦିନ ତୁ ନିଜେ ଗୋଟେ ବ୍ରାଣ୍ଡ ହେଇଯିବୁ ନା, ତୁ ଯେତେ ଶସ୍ତା ଜିନିଷ ପିନ୍ଧିଥିଲେ ବି ଲୋକ ତାକୁ ବ୍ରାଣ୍ଡେଡ ବୋଲି କହିବେ। ସୋ ଗାଇଜ, ଆପଣମାନେ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିଲେ ବ୍ରାଣ୍ଡେଡ ହେଇଯିବେନି। ନିଜକୁ ବ୍ରାଣ୍ଡ କରିଦିଅନ୍ତୁ, ନିଜ ନାଁକୁ ବ୍ରାଣ୍ଡ କରିଦିଅନ୍ତୁ, ତାପରେ ଆପଣ ଯାହା ବି ପିନ୍ଧିବେ, ଯେତେ ଶସ୍ତା ହେଇଥାଉ, ଲୋକ ତାକୁ ବ୍ରାଣ୍ଡେଡ ବୋଲି ଭାବିବେ।